ସରକାରଙ୍କ ମାସ୍କ କିଣା ଦୁର୍ନୀତିକୁ ନେଇ ରାଜ୍ୟପାଳଙ୍କ ନିକଟକୁ ଦାବିପତ୍ର। ସାରା ବିଶ୍ୱରେ କରୋନା ପରି ମହାମାରୀ ଆତଙ୍କ ସୃଷ୍ଟି କରୁଥିବା ବେଳେ ଉଭୟ ସରକାର ସଚେତନ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଯଥା ସଚେତନ ପାଇଁ ମାସ୍କ, ସାନିଟାଇଜରର ନିହାତି ଆବଶ୍ୟକତା ରହିଛି। ହେଲେ ଏପଟେ ମାସ୍କ କିଣାରେ ରାଜ୍ୟ ସରକାରଙ୍କ ମହାଦୁର୍ନୀତି ସାମ୍ନାକୁ ଆସିଛି। ଆଜି ପ୍ରଦେଶ କଂଗ୍ରେସର ଆହ୍ୱାନରେ ନବୀନ ସରକାରଙ୍କ କରୋନା ମହାମାରୀ ସମୟରେ ପିପିଇ କିଟ୍, ମାସ୍କ କିଣା ମହାଦୁର୍ନୀତି ବିରୁଦ୍ଧରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯାଜପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମନୋଜ ରାଉତଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ମହାଦୁର୍ନୀତି ତଦନ୍ତ ପାଇଁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହି ଅବସରରେ କଂଗ୍ରେସର ବହୁ ନେତା ମଧ୍ୟ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, IBN ଓଡ଼ିଶା।